ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ରାମାୟଣ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ଆଜି ଆମେ ସୁନ୍ଦରାକାଣ୍ଡ ଆରମ୍ଭ କରିବା। ତେବେ ସମସ୍ତଙ୍କ ମଧ୍ୟରେ ଏଇ କଥାର ନିଶ୍ଚିତ ହେଲା ଯେ ହନୁମାନ ଯିବେ ଲଙ୍କାକୁ ମାତା ସୀତାଙ୍କୁ ଖୋଜିବା ପାଇଁ। ହନୁମାନ କୌଣସି ସାଧାରଣ ବାନର ନଥିଲେ। ପ୍ରଥମତଃ ସେ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ତାଙ୍କ ବିଷୟରେ ଆମେ କିଛି କଥା ପୂର୍ବ ଭିଡ଼ିଓରେ ଜାଣିଛନ୍ତି। ତେବେ ହନୁମାନଙ୍କର ଏହା ବିଶେଷତ୍ୱ ଥିଲା ଯେ ସେ ନିଜ ଶରୀରକୁ ଯେତେବେଳେ ଯାହା ଚାହିଁବେ, ଯେତେବେଳେ ଚାହିଁବେ ପର୍ବତ ପରି ବିରାଟ କରିପାରିବେ ଏବଂ ଚାହିଁଲେ ମାଛି ପରି ଛୋଟ ମଧ୍ୟ କରିପାରିବେ। ତେବେ ଲଙ୍କାକୁ ସମୁଦ୍ରକୁ ଡେଇଁ ଲମ୍ଫ ପ୍ରଦାନ କରିବା ପାଇଁ ସେ ମହେନ୍ଦ୍ର ପର୍ବତକୁ ବାଛିଲେ ଏବଂ ତୁରନ୍ତ ଯାଇ ପହଞ୍ଚିଲେ ମହେନ୍ଦ୍ର ପର୍ବତ ଉପରେ ଏବଂ ନିଜ ଶରୀରକୁ ଏତେ ମାତ୍ରାରେ ବଡ଼ କଲେ ଯେପରି ମହେନ୍ଦ୍ର ପର୍ବତ ଠାରୁ ତାଙ୍କ ଶରୀର ଆହୁରି ବଡ଼ ହୋଇଗଲା। ତାଙ୍କ ଶରୀରର ଏତେ ଭାର ବଢ଼ିଗଲା ଯେ ମହେନ୍ଦ୍ର ପର୍ବତ ଧୀରେ ଧୀରେ ଚାପି ହେବା ପାଇଁ ଲାଗିଲା ଏବଂ ମହେନ୍ଦ୍ର ପର୍ବତ ଫାଟି ତା ଦେହରୁ ଝରଣାମାନ ବହିବାକୁ ଲାଗିଲା। ଖାଲି ସେତିକି ନୁହେଁ, ମହେନ୍ଦ୍ର ପର୍ବତ ମଧ୍ୟରେ ଯେଉଁ ଜୀବଜନ୍ତୁମାନେ ଥିଲେ ସେମାନେ ତୁରନ୍ତ ମହେନ୍ଦ୍ର ପର୍ବତ ଛାଡ଼ି ଚାଲିଗଲେ। ଏହିପରି ଭାବରେ ସମ୍ପୂର୍ଣ୍ଣ ବଳ ପ୍ରୟୋଗ କରି ହନୁମାନ ଲମ୍ଫ ଦେଲେ ଆକାଶକୁ। ଖାଲି ତ ହନୁମାନ ଲମ୍ଫ ଦେଲେ ତାହା ନୁହେଁ, ଏପରି ପ୍ରତୀୟମାନ ହେଲା ଯେପରି ମହେନ୍ଦ୍ର ପର୍ବତରେ ଥିବା ସମସ୍ତ ଜଙ୍ଗଲ, ଗଛ, ଲତା ସମସ୍ତେ ହନୁମାନଙ୍କ ସହିତ ଆକାଶକୁ ଉଠିଗଲେ। ତେବେ ବିରାଟକାୟ ପର୍ବତର ଆକାର ଧାରଣ କରି ହନୁମାନ ସମୁଦ୍ର ଉପରେ ଉଡ଼ି ଚାଲିଛନ୍ତି। ସ୍ୱର୍ଗରୁ ଦେବତାମାନେ ମଧ୍ୟ ଏପରି ଆଶ୍ଚର୍ଯ୍ୟଜନକ ଘଟଣା ଦେଖି ଆଶ୍ଚର୍ଯ୍ୟ ହୋଇ ଅନେଇଛନ୍ତି। ତେବେ ହନୁମାନଙ୍କର ପରୀକ୍ଷା ନେବା ପାଇଁ ସେ କ'ଣ କଲେ ନା ନାଗମାତା ସୁରସାଙ୍କୁ କହିଲେ। ତେଣୁ ସୁରସା ଆସି ଏକ ରାକ୍ଷସୀର ବେଶ ଧାରଣ କରି ରାକ୍ଷସୀ ରୂପରେ ଏକ ବିରାଟ ଆଁ କରି ହନୁମାନଙ୍କୁ ଅଟକାଇବାକୁ ଚେଷ୍ଟା କଲେ। ଯେତେବେଳେ ସେ ହନୁମାନଙ୍କୁ ଅଟକାଇବାକୁ ଚେଷ୍ଟା କଲେ, ସେ ହନୁମାନ ଯେତେ ବଡ଼ ହେଉଥାନ୍ତେ ସୁରସା ତାଙ୍କର ପାଟିକୁ ସେତେ ବଡ଼ କରି ଚାଲିଥାନ୍ତେ। 10 ଯୋଜନ, 20 ଯୋଜନ, 30 ଯୋଜନ, 80 ଯୋଜନ ପର୍ଯ୍ୟନ୍ତ ଉଭୟ ଉଭୟଙ୍କର ଶରୀରକୁ ବଡ଼ କରି ଚାଲିଥାନ୍ତି। ହନୁମାନ ଦେଖିଲେ ୟାଙ୍କ ସହିତ ଯୁଦ୍ଧ କରିବା ପାଇଁ ତାଙ୍କ ପାଖରେ ଏବେ ସମୟ ମଧ୍ୟ ନାହିଁ, କାହିଁକିନା ଏପଟେ ଅନେକ ଡେରି ହୋଇଗଲାଣି। ଶୀଘ୍ର ଯାଇ ମାତା ସୀତାଙ୍କୁ ଦର୍ଶନ କରି ପ୍ରଭୁଙ୍କ ପାଖରେ ଆସି ସମ୍ବାଦ ଦେବାକୁ ପଡ଼ିବ। ତେଣୁ ସେ କ'ଣ କଲେ, ହଠାତ୍ ନିଜର ଯେଉଁ ପ୍ରକାଣ୍ଡ ଶରୀରକୁ ଏକ ଛୋଟ ମାଛିର ଶରୀରରେ ପରିବର୍ତ୍ତନ କରିଦେଲେ ଏବଂ ନାଗମାତା ସୁରସା ଯେଉଁ ବଡ଼ ଆଁ କରିଥିଲେ ସେ ଆଁ ବାଟେ ତାଙ୍କର ପାଟି ପଟେ ପଶି ପଛପଟେ ବାହାରି ପଳେଇଲେ। ସୁରସା ଜାଣିପାରିଲେ ନାହିଁ ଯେ ହନୁମାନ କେଉଁ ବାଟେ ଗଲେ। ଯାହା ହେଉ, ହନୁମାନ ଏପରି ଲମ୍ଫ ଦେଇ ଯାଉଥିବାର ଦେଖି ସମୁଦ୍ରଦେବ କ'ଣ କଲେ ନା ତାଙ୍କ ଭିତରେ ଲୁଚି ରହିଥିବା ମୈନାକ ପର୍ବତକୁ କହିଲେ ଯେ ତୁମେ ଯାଇ ହନୁମାନ ନିଜର ମୁଣ୍ଡକୁ ପାଣି ଭିତରୁ ବାହାର କର ଏବଂ ହନୁମାନଙ୍କୁ କିଛି ସମୟ ପାଇଁ ବସିବା ପାଇଁ ସ୍ଥାନ ପ୍ରଦାନ କର। ହନୁମାନ ହାଲିଆ ହୋଇଗଲେଣି। ଏ ମୈନାକ ପର୍ବତ ବଡ଼ ବିଚିତ୍ର ପର୍ବତ। ଏ ହେଉଛି ହିମାଳୟ ପର୍ବତଙ୍କର ପୁତ୍ର। ଅନେକ ଦିନ ତଳେ ଏଇ ପର୍ବତମାନଙ୍କର ସବୁ ଚଢ଼େଇମାନଙ୍କ ପରି ଡେଣା ରହିଥିଲା ଏବଂ ଏଇ ଡେଣା ସାହାଯ୍ୟରେ ସେମାନେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଉଡ଼ି ଉଡ଼ି ଯାଇପାରୁଥିଲେ ଏବଂ ସେ ଜାଗାରେ ଯାଇ ନିଜର ପର୍ବତ ଶରୀର ନେଇ ସବୁକିଛି ଭାଙ୍ଗି ଭୁଙ୍ଗି ଦେଉଥିଲେ। ତେଣୁ ସେଥିପାଇଁ ଇନ୍ଦ୍ରଦେବ ସବୁ ପର୍ବତମାନଙ୍କର ଯେଉଁ ପକ୍ଷୀ ରହିଥିଲା ବା ଡେଣା ରହିଥିଲା ତାକୁ ବଜ୍ର ମାରି କାଟି ଦେଇଥିଲେ। ତେଣୁ ଇନ୍ଦ୍ରଦେବ ତାଙ୍କୁ ଲୁଚି ମୈନାକ ପର୍ବତ ଯାଇ ସମୁଦ୍ର ଭିତରେ ଆତ୍ମଗୋପନ କରିଥିଲେ। ତେବେ ସମୁଦ୍ରଦେବ କହିବାରୁ ମୈନାକ ପର୍ବତ ପାଣି ଉପରକୁ ଆସିଲେ ଏବଂ ଅନେକ ଫୁଲ ଫଳ ଇତ୍ୟାଦି ଯେପରି ହନୁମାନଙ୍କୁ ଖୁସି ଲାଗିବ ସେହିପରି ରୂପରେ ବାହାରିକି ପାଣି ଭିତରୁ ହନୁମାନଙ୍କୁ କହିଲେ ଯେ ଆପଣ ମୋ ପାଖରେ କିଛି ସମୟ ବିଶ୍ରାମ ନିଅନ୍ତୁ। ହନୁମାନ ତାଙ୍କର ଏ ଆତିଥେୟତା ଦେଖି ଅତ୍ୟନ୍ତ ଖୁସି ହେଲେ, କିନ୍ତୁ ତାଙ୍କ ପାଖରେ ସମୟ ନଥାଏ ବିଶ୍ରାମ ନେବା ପାଇଁ। କେବଳ ଟିକିଏ ମୁହଁ ମାରିଦେଇ ତାଙ୍କର କଥାକୁ ରଖି ଟିକିଏ ମୁହଁ ମାରିଦେଇ ସେ ଜାଗାରୁ ସେ ପୁଣି ଚାଲିଲେ। ବାଟରେ ସିଂହିକା ବୋଲି ଏକ ରାକ୍ଷସୀ ହନୁମାନଙ୍କର ଛାଇକୁ ଧରି ହନୁମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କଲା। ହନୁମାନ ଦେଖିଲେ ସେ ଯେହେତୁ ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛି, ସେ କ'ଣ କଲେ ନା ତୁରନ୍ତ ଏକ ମାଛି ରୂପ ଧାରଣ କରି ସେ ରାକ୍ଷସୀର ପେଟ ଭିତରେ ପଶିଗଲେ। ଆଉ ଚାଲାକ ରାକ୍ଷସୀ ପାଟିଟାକୁ ସେହି ସମୟରେ ବନ୍ଦ କରିଦେଲା। ହନୁମାନ ସେ ରାକ୍ଷସୀର ପେଟ ଭିତରେ ନିଜ ଶରୀରକୁ ବଢ଼ାଇବାକୁ ଲାଗିଲେ। ସମୟକ୍ରମେ ରାକ୍ଷସୀର ପେଟ ଫାଟିଗଲା ଏବଂ ହନୁମାନ ଚାଲିଲେ। ଏହିପରି ଭାବରେ ଅନେକ ସମୟ ଯାତ୍ରା କରିବା ପରେ ଦୂରରୁ ତାଙ୍କୁ ଲଙ୍କା ଦୃଶ୍ୟମାନ ହେଲା।
ସେ ଯାଇ ତ୍ରିକୁଟ ପର୍ବତ ଉପରେ, ଲଙ୍କାର ପାଦଦେଶରେ ଥିବା ତ୍ରିକୁଟ ପର୍ବତ ଉପରେ ଓହ୍ଲାଇଲେ ଲଙ୍କା ନଗରୀ ଦ୍ୱାର ଦେଶରେ। ଏବଂ ତ୍ରିକୁଟ ପର୍ବତକୁ ଲମ୍ବ ପର୍ବତ ବୋଲି ମଧ୍ୟ କୁହାଯାଏ। ହନୁମାନ ସ୍ଥିର କଲେ ଯେ ଏଇ ଜାଗାରେ ରହି ମୁଁ ଆତ୍ମଗୋପନ କରିବି ଏବଂ ଯେତେବେଳେ ସନ୍ଧ୍ୟା ଆଗମନ ହେବ, ସନ୍ଧ୍ୟା ସମୟରେ ମୁଁ ଲଙ୍କା ମଧ୍ୟରେ ପ୍ରବେଶ କରିବି। ସମୟକ୍ରମେ ସନ୍ଧ୍ୟା ଆଗମନ ହେଲା ଏବଂ ଯେତେବେଳେ ହନୁମାନ ଏକ ବିରାଡ଼ିର ଶରୀରର ଉଚ୍ଚତା ବା ଆକାର ଯେତିକି, ହନୁମାନ ସେହିପରି ଆକାର ନେଲେ ଏବଂ ଯେତେବେଳେ ଲଙ୍କା ମଧ୍ୟକୁ ପ୍ରବେଶ କରିବାକୁ ସେ ଚେଷ୍ଟା କରୁଛନ୍ତି, ସେହି ସମୟରେ ଏକ ବଡ଼ ରାକ୍ଷସୀ ଆସି ହନୁମାନଙ୍କୁ ବାଧା ଦେଲା। ହନୁମାନ ତାକୁ ପଚାରିଲେ, ଅତ୍ୟନ୍ତ ଅନୁନୟ ବିନୟ କାକୁତି ମିନତି ହେଲେ ଯେ ମୁଁ ଲଙ୍କା ଦେଖିବାକୁ ଆସିଛି, ବୁଲିବାକୁ ଆସିଛି, ଆପଣ କିଏ, ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ସେ କହିଲା, ମୁଁ ହେଉଛି ଲଙ୍କାର, ମୋ ନାଁ ଲଙ୍କା, ମୁଁ ହେଲି ଲଙ୍କାର ରାକ୍ଷସୀ ଏବଂ ମୁଁ ଲଙ୍କାର ରକ୍ଷୟିତ୍ରୀ ବା ଲଙ୍କାକୁ ମୁଁ ରକ୍ଷା କରେ। ଲଙ୍କାର ସମସ୍ତ ରାକ୍ଷସମାନେ ମୋତେ ପୂଜା କରନ୍ତି, ମୋତେ ସମ୍ମାନ କରନ୍ତି, ତେଣୁ ମୁଁ ତୁମକୁ କୌଣସି ପରିସ୍ଥିତିରେ ଭିତରକୁ ଛାଡ଼ିବି ନାହିଁ। ହନୁମାନ ଦେଖିଲେ ସ୍ତ୍ରୀ ଲୋକ, ତେଣୁ ବେଶୀ ବଳ ପ୍ରୟୋଗ ନ କରି ଅଳ୍ପ ଟିକେ ବଳ ପ୍ରୟୋଗ କରି ରାକ୍ଷସୀର ମୁହଁକୁ ଗୋଟାଏ ଛୋଟିଆ ଧକ୍କା ଦେଲେ ଏବଂ ସେଇ ଧକ୍କାରେ ସେ ରାକ୍ଷସୀ ଏକାଥରେ ବେହୋସ। କିଛି ସମୟ ପରେ ତାର ଯେତେବେଳେ ଚେତା ଫେରିଲା, ସେ କହିଲା, ମୋତେ ବ୍ରହ୍ମଦେବ କହିଥିଲେ ଲଙ୍କାର ରକ୍ଷା କରିବା ପାଇଁ ଏବଂ ଯେଉଁଦିନ ଏକ ବାନର ହାତରୁ ମୁଁ ମାଡ଼ ଖାଇବି, ସେବେଠାରୁ ଲଙ୍କାର ପତନ ଆରମ୍ଭ ହେଲା, ତେଣୁ ତୁମେ ଏବେ ଲଙ୍କା ମଧ୍ୟକୁ ଯାଇପାର। ଏହା ଶୁଣି ହନୁମାନ ଚାଲିଲେ ଲଙ୍କା ମଧ୍ୟକୁ। ସେତେବେଳକୁ ରାତି ହୋଇଯାଇଛି। ହନୁମାନଙ୍କ ଆଖି ଖୋସି ହୋଇଗଲା ଲଙ୍କାର ଐଶ୍ୱର୍ଯ୍ୟ ଦେଖି। ସବୁକିଛି ଲଙ୍କାର ଦ୍ୱାରମାନ ସବୁ ସୁନାରେ ତିଆରି, କେଉଁ ଜାଗାରେ ହୀରା ଲୀଳା ମୋତି ମାଣିକ୍ୟରେ ସବୁ ବିଭିନ୍ନ ପ୍ରକାର କାରୁକାର୍ଯ୍ୟମାନ ହୋଇଛି। ଖାଲି ସେତିକି ନୁହେଁ, ଲଙ୍କା ନଗରୀର ସେ ଯେଉଁ ରାଜମହଲର ରୋଷେଇ ଘରେ ପଶିଗଲେ, ସେଠି ବାସନକୁସନ ପର୍ଯ୍ୟନ୍ତ ବି ସୁନାରେ। ଐଶ୍ୱର୍ଯ୍ୟ ପ୍ରତ୍ୟେକ କୋଣରେ ସ୍ପଷ୍ଟ ଦିଶୁଛି। ଏହିପରି ଭାବରେ ସେ ଯାଇ ପହଞ୍ଚିଲେ ପୁଷ୍ପକ ବିମାନ ଉପରେ। ପୁଷ୍ପକ ବିମାନ ଗୋଟେ ଜାଗାରେ ଥୁଆ ହୋଇଛି, ହନୁମାନ ତା ଉପରେ ଚଢ଼ିଗଲେ। ସେ ପୁଷ୍ପକ ବିମାନ ହେଉଛି ଯାହାକୁ କି ବିଶ୍ୱକର୍ମା ନିର୍ମାଣ କରିଥିଲେ ବ୍ରହ୍ମାଙ୍କ ପାଇଁ ଏବଂ ବ୍ରହ୍ମା ତାକୁ ଦେଇଥିଲେ ରାବଣର ଭାଇ କୁବେରକୁ। କୁବେର ଠାରୁ ଏହି ପୁଷ୍ପକ ବିମାନକୁ ଛଡ଼େଇ ନେଇଥିଲା ରାବଣ। ହନୁମାନ ପୁଷ୍ପକ ବିମାନ ଉପରେ ଚଢ଼ି ଦେଖିଲେ ରାବଣ ଶୋଇଛି। ସେଇ କେବଳ ଲଙ୍କା ନଗରୀରେ ଅନେକ ରାଣୀମାନଙ୍କୁ ସେ ଦେଖିଲେ, କିନ୍ତୁ ମାତା ସୀତାଙ୍କୁ ସେ କୋଉଠି ପାଇଲେ ନାହିଁ। ଏହିପରି ଭାବରେ ସେ ଉଣ୍ଡି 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 ଯାଇ ପହଞ୍ଚିଲେ ଅଶୋକ ବାଟିକା ମଧ୍ୟରେ। ମନେ ମନେ ଭାବିଥାନ୍ତି, ଏଇଟା ଶେଷ ଜାଗା, ଏଇ ଜାଗାରେ ବୋଧହୁଏ ମୁଁ ମାତା ସୀତାଙ୍କୁ ଦର୍ଶନ କରିବି। ଅଶୋକ ବାଟିକା ଭିତରେ ଯେତେବେଳେ ସେ ଯାଇ ପହଞ୍ଚିଲେ, ଦେଖିଲେ ଅଶୋକ ବାଟିକାରେ କ'ଣ କ'ଣ ହେଉଛି ଦେଖିବା ପାଇଁ ଏକ ସିଂସପା ଗଛ ଥିଲା। ସେଇ ସିଂସପା ବୃକ୍ଷ ଉପରକୁ ଚଢ଼ିଯାଇ ତାର ପତ୍ର ମଧ୍ୟରେ ନିଜକୁ ଲୁଚାଇ ରଖିଲେ ଏବଂ ଦେଖିଲେ ଯେ କ'ଣ ଘଟୁଛି ମୁଁ ଏଠି ଦେଖିବି। ସେହି ସମୟରେ ଦେଖିଲେ ଏକ ଅତ୍ୟନ୍ତ ସୁନ୍ଦରୀ ସ୍ତ୍ରୀ ଲୋକ ବସି କାନ୍ଦୁଛନ୍ତି। ମୁଣ୍ଡ ଚୁଟିମାନ କେଶମାନ ସବୁ ବିକ୍ଷିପ୍ତ ଖୋଲି ହୋଇଯାଇଛି, ଯାହା ସେ ଯେଉଁ ଲୁଗା ପିନ୍ଧିଛନ୍ତି ତାହା ଫଟା ଫାଟି ଯାଇଛି ଏବଂ ତାଙ୍କୁ ଦେଖି ସେ ଜାଣିପାରିଲେ ଏ ନିଶ୍ଚୟ ମାତା ସୀତା। କାହିଁକି ରାବଣ ଯେତେବେଳେ ସୀତାଙ୍କୁ ନେଇ ପୁଷ୍ପକ ବିମାନରେ ହରଣ କରି ଯାଉଥିଲା, ସେହି ସମୟରେ ତାଙ୍କର ଏକ ଝଲକ ଦେଖିଥିଲେ ବାନରମାନେ ଋଷ୍ୟମୁଖ ପର୍ବତ ଉପରେ। ତେଣୁ ହନୁମାନ ନିଶ୍ଚିତ ହୋଇଗଲେ ଯେ ଏ ହେଉଛନ୍ତି ମାତା ସୀତା। ତେବେ କ'ଣ ଘଟୁଛି ତାଙ୍କ ସହିତ ଦେଖିବା ପାଇଁ ହନୁମାନ ଚାହିଁଲେ ଏବଂ ଏତେବେଳକୁ ସକାଳ ହୋଇସାରିଥାଏ। ତେଣୁ ହନୁମାନ କହିଲେ, ଏବେ ମୁଁ ହଠାତ୍ ଯିବା ଠିକ୍ ନୁହେଁ, ତେଣୁ ମୁଁ ଅପେକ୍ଷା କରୁଛି ରାତି ହେବା ପର୍ଯ୍ୟନ୍ତ। ଅପେକ୍ଷା କଲେ ଏବଂ ସୀତାଙ୍କୁ ଘେରି ବିଭିନ୍ନ ପ୍ରକାର ରାକ୍ଷସୀମାନେ ସବୁ ରହିଛନ୍ତି। ବିକଟାଳ ରାକ୍ଷସୀ, ସେମାନଙ୍କର ଶରୀରର ଗଠନ ନ କହିବା ଭଲ, ସମସ୍ତଙ୍କର ଶରୀରର ଗଠନ ଅଲଗା ଅଲଗା ପ୍ରକାର, କାହାର କାନ ବଡ଼, କାହାର ଜିଭ ବଡ଼, କାହାର ଓଠ ବଡ଼, କାହାର ଶରୀର ବଡ଼, ଏପରି ବିଭିନ୍ନ ବିକଟାଳ ସେମାନେ ଦେଖାଯାଉଥାନ୍ତି ଏବଂ ସମସ୍ତେ ମଝିରେ ମଝିରେ ଆସି ସୀତାଙ୍କୁ ଧମକଉଥାନ୍ତି, ଡରଉଥାନ୍ତି। ଏହି ସମୟରେ ହଠାତ୍ ରାବଣ ଆସି, ସନ୍ଧ୍ୟା ସମୟ ଯେତେବେଳେ ଆସିଗଲା, ରାବଣ ଆସି ପହଞ୍ଚିଲା। ସୀତାଙ୍କୁ କହିଲା ଯେ ତୁ ଆଉ କାହିଁକି ସେ ବନବାସୀ କଥା ଭାବୁଛୁ, ତୁ ମୋର ରାଣୀ ହେଇକି ରହିବୁ, ମୋ କଥା ମାନିଯା। ଏଇଭଳି ରାବଣ ତାଙ୍କୁ ବହୁତ ଭଲ ଭଲ କଥା କହି ବୁଝେଇବାକୁ ଚେଷ୍ଟା କଲା। ସୀତା କିନ୍ତୁ ତା କଥା କିଛି ଶୁଣିଲେନି, ବରଂ ଓଲଟି ତାକୁ କହିଲେ, ମୁଁ ଶୁଣିଛି ତୁ କୁଆଡ଼େ ବହୁତ ବଡ଼ ବୀର, ତୁ ହେଲୁ କୁବେରର ଭାଇ। ଯଦି ତୁ ଏତେ ବଡ଼ ବୀର, ତୁ ରାମଙ୍କୁ ନ କହି ମୋତେ କାହିଁକି ନେଇ ଆସିଛୁ? ମୁଁ ଯଦି ଚାହିଁବି ଏହି ମୁହୂର୍ତ୍ତରେ ତୋତେ ଭସ୍ମ କରିଦେଇପାରିବି, କିନ୍ତୁ ରାମ ମୋତେ ସେପରି କରିବାକୁ କହିନାହାନ୍ତି।
ବରଂ ତୋର ଏଇଥିରେ ଭଲ ଯେ ତୁ ମୋତେ ନେଇ ରାମଙ୍କ ପାଖରେ ଛାଡ଼ି ଦେଇ ତାଙ୍କର ପାଦ ତଳେ ପଡ଼ି ତାଙ୍କୁ କ୍ଷମା ମାଗି ତାଙ୍କ ଶରଣରେ ପଶ। ରାମ ଭକ୍ତମାନଙ୍କୁ, ତାଙ୍କ ଶରଣରେ ଆସୁଥିବା ଲୋକମାନଙ୍କୁ କେବେ ବି ମାରନ୍ତି ନାହିଁ, ତେଣୁ ତତେ ସେ ନିଶ୍ଚିତ କ୍ଷମା ଦେଇଦେବେ। ରାବଣ ରାଗି କରି କହିଲା, ତତେ ଆଉ ଅତି ବେଶୀରେ 2 ମାସ ସମୟ ଦେଲି, 2 ମାସ ଭିତରେ ତୁ ଯଦି ମୋ କଥାରେ ରାଜି ନ ହେଉ ତେବେ ତତେ ମୁଁ ମାରି ତୋର ମାଂସକୁ ରୋଷେଇ କରି ଖାଇବି। ଏହା କହି ରାବଣ ପଳେଇଗଲା ଏବଂ ଅନ୍ୟ ଯେଉଁ ରାକ୍ଷସୀମାନଙ୍କୁ ତାକୁ ଜଗିଥିଲେ ତାଙ୍କୁ କହିଗଲା ଯେ ସୀତାକୁ ଟିକେ ଭଲ କି ବୁଝାଅ। ବିଭିନ୍ନ ରାକ୍ଷସୀ, ବିକଟା, ଦୁର୍ମୁମ, ଅନେକ ରାକ୍ଷସୀମାନେ ଥିଲେ। କିଏ ଧମକଉଥାଏ ସୀତାଙ୍କୁ, କିଏ ବୁଝଉଥାଏ ଏବଂ କିଏ କହୁଥାଏ ତୁ ରାବଣର ରାଣୀ ହେଇଗଲେ କ୍ଷତି କ'ଣ? କିନ୍ତୁ ସୀତା ଖାଲି କାନ୍ଦୁଥାନ୍ତି, କାହାକୁ କିଛି କହୁନଥାନ୍ତି। ସେଇ ଜାଗାରେ ତ୍ରିଜଟା ବୋଲି ଏକ ବୟସ୍କ ରାକ୍ଷସୀ ହଠାତ୍ ଆସି ପହଞ୍ଚିଲା ଏବଂ ଅନ୍ୟମାନଙ୍କୁ କହିଲା ଯେ ମୁଁ ଏକ ସ୍ୱପ୍ନ ଦେଖିଛି, ଲଙ୍କେଶ୍ୱର ରାବଣ ନିଶ୍ଚୟ ମରିବ ଏବଂ ତୁମେ ଏଇ ଯେଉଁ ଦେବୀ ସୀତାଙ୍କୁ ଦେଖୁଛ, ଏଇ ସୀତାଙ୍କର ପାଦ ତଳେ ପଡ଼ ଏବଂ ତାଙ୍କୁ ଭଲ ବ୍ୟବହାର ଦେଖାଅ, କାହିଁକି ଯେତେବେଳେ ଲଙ୍କାର ବିନାଶ ହେବ ସେତେବେଳେ ଏଇ ସୀତା ଚାହିଁଲେ ହିଁ ତୁମକୁ ରକ୍ଷା କରିପାରିବେ। ସୀତା କାନ୍ଦି କାନ୍ଦି କହୁଥାନ୍ତି ତ୍ରିଜଟାକୁ, ତୁମେ ଯାହା କହୁଛ ସେଇଆ ହିଁ ସତ ହେଉ। ତେବେ ତାପରେ ହନୁମାନ କିପରି ଆସି ମାତା ସୀତାଙ୍କୁ ଦର୍ଶନ କଲେ, ଦେଖା କଲେ, କିପରି ତାଙ୍କୁ ବିଶ୍ୱାସ ଦେଲେ ଯେ ସେ ହେଉଛନ୍ତି ରାମଙ୍କର ଦୂତ, ଆ ପରର କଥା ଆମେ ଶୁଣିବା ପରବର୍ତ୍ତୀ ଭାଗରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।